ଏତିକି ଅଣ୍ଟୁନି, ଦରମା ବଢ଼ାଅ। ଦରମା ବଢ଼ାଇବା ପାଇଁ ଜୋର ଧରିଲାଣି ଦାବି। ଦରମା ବୃଦ୍ଧିକୁ ନେଇ ଶାସକ ବିରୋଧୀଙ୍କ ସ୍ୱର ଏକ। ଯେତିକି ମିଳୁଛି ଜମାରୁ ଅଣ୍ଟୁନି। ଏତିକି ଟଙ୍କାରେ ଚଳିବା ବହୁତ କଷ୍ଟ। ପୂଜା ପର୍ବ ଯାନିଯାତକୁ ଗଲାବେଳକୁ ସବୁ ଖର୍ଚ୍ଚ ହୋଇଯାଉଛି। ଦରଦାମ ଯାହା ହେଲାଣି, ଦରମା ନ ବଢ଼େଇଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ। ଏଭଳି କଥା ଉଠାଇ ଦରମା ବଢ଼ାଇବାକୁ ଦାବି କରିଛନ୍ତି ବିଧାୟକମାନେ। ସାଂସଦଙ୍କ ଦରମା ବୃଦ୍ଧି ହେବା ପରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ଓ ଭତ୍ତା ବୃଦ୍ଧି କରିବାକୁ ବିଧାନସଭାରେ ଉଠିଛି ସ୍ୱର। ତେବେ ଶାସକ ବିରୋଧୀ ଏକ ହୋଇ ଦରମା ବୃଦ୍ଧି ଦାବି କରିଛନ୍ତି। ସେହିପରି ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବଢ଼ାଇବା ପାଇଁ ମଧ୍ୟ ଦାବି ଜୋର ହୋଇଛି। ମେଡିସିନ ଖର୍ଚ୍ଚ ହେଉ କି ବଜାର ଦର ଯାହା ଅଛି, ତାହା ପେନ୍ସନକୁ ଦେଖିଲେ ପର୍ଯ୍ୟାପ୍ତ ହେଉନି।
ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପାର୍ଲାମେଣ୍ଟରେ ଏମ୍ପି ମାନଙ୍କର, ଏକ୍ସ ଏମ୍ପି ମାନଙ୍କର ସବୁ ସାଲାରୀ ବୃଦ୍ଧି ଘଟିଛି। ରିସେଣ୍ଟଲି ଏଇଟା ଏଇ ପାର୍ଲାମେଣ୍ଟ ସେସନରେ, ବଜେଟ୍ ସେସନରେ ହେଇଛି। ସାରା ଭାରତବର୍ଷର ବ୍ୟବସ୍ଥା ହିସାବରେ ଆମର ବର୍ତ୍ତମାନ 25 କିମ୍ବା 27 ରାଜ୍ୟ ଲେଭେଲରେ ରହୁଛି ଓଡ଼ିଶା, ଯେଉଁଟାକି 27 ଲେଭେଲରେ ରହିବ କିମ୍ବା 25ରେ ରହିବ କି ଯେ ଆମର ଦରମାଟା ଯେଭଳି ଭାବରେ ଆମେ ମିଳୁଛି ଆମକୁ ଏମ୍ଏଲ୍ଏ ମାନଙ୍କୁ, ଏକ୍ସ ଏମ୍ଏଲ୍ଏ ମାନଙ୍କୁ ପେନସନ୍ ମିଳୁଛି, ତାର ଏବେ ବୃଦ୍ଧି ଆବଶ୍ୟକତା ଅଛି ପ୍ରଚଳିତ ବଜାର ମୂଲ୍ୟକୁ ଦେଖିକରି। ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁଟା ଗୋଟେ ଏକ୍ସ ଏମ୍ଏଲ୍ଏ ତାର ଯେତେବେଳେ ତାର ଦେହ ଖରାପ ହେଉଛି, ରୋଗ ଚିକିତ୍ସା ପାଇଁ ଏବଂ ତାର ପରିବାର ପାଇଁ ତ ପେନସନ୍ ବୃଦ୍ଧି ଏକାନ୍ତ ଆବଶ୍ୟକ ରହୁଛି। ସେଇ ଦୃଷ୍ଟିରୁ ଆଜି ବିଧାନସଭାରେ ସବୁ ଦଳ ମିଳିତ ଭାବରେ ଆମେ କହିଛନ୍ତି, ସ୍ପିକରଙ୍କୁ ଅନୁରୋଧ କରିଛନ୍ତି ଯେ ଏଭଳି ଯେଉଁଟା କ୍ୟାବିନେଟ୍ରେ ପାସ୍ ବି ହେଇଯାଇଛି, ତାକୁ ଏଇ ସେସନରେ ତୁରନ୍ତ ବିଲ୍ ଆକାରରେ ଆଣିବେ ଏବଂ ଗୃହୀତ କରିବେ ଯେ ଏକ୍ସ ଏମ୍ଏଲ୍ଏ, ଏମ୍ଏଲ୍ଏ ସମସ୍ତଙ୍କର ଦରମା ବୃଦ୍ଧି ହେବ ଏବଂ ପେନସନ୍ ମଧ୍ୟ ବୃଦ୍ଧି ହେବ, ଏକଥା କରାଗଲା।
ଦରମା ବୃଦ୍ଧି ହେବା ସାଙ୍ଗରେ ଦରଦାମ ବୃଦ୍ଧି ହେଲାଣି, ଲୋକମାନଙ୍କର ଭତ୍ତା ବୃଦ୍ଧି ହେବାର ନିହାତି ଆବଶ୍ୟକତା।
ଆଉ ଭତ୍ତା ମଧ୍ୟ ବୃଦ୍ଧି ହେବା ପାଇଁ ଆବଶ୍ୟକତା। ସରକାର ଯେହେତୁ ନିର୍ବାଚନ ଇସ୍ତାହାରରେ କହିଛନ୍ତି ସମସ୍ତଙ୍କୁ 3000 ଲେଖା ଭତ୍ତା ଦେବେ, ଏଇଟା ହେବା ମଧ୍ୟ ଜରୁରୀ ଅଛି।
ବର୍ତ୍ତମାନ ରାଜ୍ୟର ବିଧାୟକଙ୍କୁ ଦରମା ବାବଦରେ 35,000 ଟଙ୍କା ଏବଂ ବିଭିନ୍ନ ଭତ୍ତା ବାବଦକୁ 65,000 ଟଙ୍କା ମିଳୁଛି। ସେହିପରି ପୂର୍ବତନ ବିଧାୟକମାନେ ମାତ୍ର 35,000 ପେନ୍ସନ୍ ପାଉଛନ୍ତି। ତେବେ ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ପୂର୍ବରୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିସାରିଛି ବିଧାନସଭା ଦ୍ୱାରା ଗଠିତ କମିଟି, ଯାହାକି ସରକାରଙ୍କ ବିଚାରାଧୀନ ରହିଛି। ଦେଶର ଅନେକ ରାଜ୍ୟ ତୁଳନାରେ ଓଡ଼ିଶାର ବିଧାୟକଙ୍କ ଦରମା ସବୁଠୁ କମ୍। ରାଜ୍ୟର ବିଧାୟକଙ୍କ ଦରମା 27 ନମ୍ବରରେ ରହିଛି। 2017ରେ ଶେଷ ଥର ପାଇଁ ବଢ଼ିଥିଲା ବିଧାୟକଙ୍କ ଦରମା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।